ଗତକାଲି ମୋର ପ୍ରଶ୍ନକୁ ନେଇକରି ମାନ୍ୟବର ମୁଖ୍ୟମନ୍ତ୍ରୀ କହିଥିଲେ କି ସୁପ୍ରିମକୋର୍ଟ ଆଧାରରେ କୌଣସି ଜଷ୍ଟିଫିକେସନ୍ ନାହିଁ। ସେଇଟା ମଧ୍ୟ ସୁପ୍ରିମକୋର୍ଟର ଯେଉଁ ଭର୍ଡିକ୍ଟକୁ ସେ କୋଟ୍ କରିଥିଲେ, ସେଟା ଲୟର୍ସର ଷ୍ଟ୍ରାଇକ୍ର ଯାହା ପରିସ୍ଥିତି ଥିଲା ତାକୁ ବନ୍ଦ କରିବା ଲାଗି ସୁପ୍ରିମକୋର୍ଟ ସେ ମଧ୍ୟ ତା ଓପିନିଅନ୍ ଦେଇଥିଲା। ପରନ୍ତୁ ହାଇକୋର୍ଟ ବେଞ୍ଚ ଉପରେ ଏମିତି କୌଣସି ଭର୍ଡିକ୍ଟ ନାହିଁ କି କୌଣସି ଜାଗାରେ ଏଇଟା ହେଇପାରିବ ନାହିଁ।
ଆପଣ ଦେଖନ୍ତୁ, ଗତକାଲି କଳିକେଶ ସିଂଦେଓ, ବଲାଙ୍ଗୀର ବିଜୁ ଜନତା ଦଳ ବିଧାୟକ, ଏକ ପ୍ରଶ୍ନ କରିଥିଲେ।
ଆଜି ମଧ୍ୟ ମୁଖ୍ୟମନ୍ତ୍ରୀ ଗୋଟେ ଷ୍ଟେଟମେଣ୍ଟ ଦେଇଛନ୍ତି, ସ୍ପଷ୍ଟୀକରଣ ଦେଇଛନ୍ତି କି ପଶ୍ଚିମ ଓଡ଼ିଶାରେ ହାଇକୋର୍ଟ ବେଞ୍ଚ କରିବା ଲାଗି ସରକାର ପାଖରେ ବିଚାରାଧୀନ ଅଛି।
ପ୍ରଶ୍ନଟା କ୍ୱେଶ୍ଚନ ଥିଲା, କ୍ୱେଶ୍ଚନ ନମ୍ବର ଥିଲା 3249, ଯେଉଁଥିରେ କଳିକେଶ ସିଂଦେଓ ପଚାରିଥିଲେ ପଶ୍ଚିମ ଓଡ଼ିଶାରେ ହାଇକୋର୍ଟ ସ୍ଥାୟୀ ବେଞ୍ଚ ନେଇ ସରକାରଙ୍କର ବିଚାରାଧୀନ ଅଛି କି, ଏ ଦିଗରେ କ'ଣ ପଦକ୍ଷେପ ନିଆଯାଇଛି।
ଆମେ ବିଚାରାଧୀନ କେତେ ବର୍ଷ ରଖିବା?
ଆଉ ଯାହାର ଉତ୍ତର ରଖିଥିଲେ ଗତକାଲି ମୋହନ ମାଝୀ, କହିଥିଲେ ଏ ସଂକ୍ରାନ୍ତରେ ଆସିଥିବା ସୁପ୍ରିମକୋର୍ଟରୁ ଆସିଥିବା ରାୟ ଅନୁସାରେ ଓଡ଼ିଶାରେ କୌଣସି ସ୍ଥାନରେ ହାଇକୋର୍ଟ ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ନେଇ କୌଣସି କଥାବାର୍ତ୍ତା ନାହିଁ, ଯାହାକୁ ନେଇ ବିରୋଧୀ ତୋଫାନ ହେଇଥିଲା।
ମାନ୍ୟବର ମୁଖ୍ୟମନ୍ତ୍ରୀ ଗୃହକୁ ଆସ୍ୟୁରାନ୍ସ ଦେବା କଥା କି ପଶ୍ଚିମ ଓଡ଼ିଶାରେ ଗୋଟେ ସର୍କିଟ ନା ପରମାନେଣ୍ଟ ସେକେଣ୍ଡ ବେଞ୍ଚଟା ଏଷ୍ଟାବ୍ଲିଶ ହେବ।
ଓକିଲ ସଂଘ ଏହାକୁ ପ୍ରତିକ୍ରିୟାଶୀଳ ହେଇଥିଲେ, ବିରୋଧୀ ମଧ୍ୟ ଏହାକୁ ନେଇ ପ୍ରଶ୍ନ ଉଠାଇଥିଲେ।
ଆଉ ତା ଭିତରୁ ବଲାଙ୍ଗୀର ପ୍ରଥମ ଅଧିକାର ଅଛି, କାହିଁକି ବଲାଙ୍ଗୀରରେ ଇଣ୍ଡିପେଣ୍ଡେନ୍ସ ଆଗରୁ ମଧ୍ୟ ସେ ହାଇକୋର୍ଟ ବେଞ୍ଚ ଥିଲା।
ଆଉ ଆଜି ଗୃହରେ କିଛି ସମୟ ପୂର୍ବରୁ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ବିବୃତ୍ତି ରଖିଛନ୍ତି ଏବଂ ସେ ସିଧାସଳଖ କହିଛନ୍ତି, ହାଇକୋର୍ଟ ବେଞ୍ଚକୁ ନେଇ ଗୃହରେ ଯେଉଁ ସ୍ପଷ୍ଟୀକରଣ ରଖିଛନ୍ତି ମୋହନ ମାଝୀ, ସେଥିରେ କହିଛନ୍ତି ଯେ ସରକାରଙ୍କର ବିଚାରାଧୀନ ଅଛି।
ତେଣୁ ମୁଁ ଅନୁରୋଧ କରିବି ଆମର ମୁଖ୍ୟମନ୍ତ୍ରୀକୁ କି ସେ ଗୃହରେ ଗୋଟେ ଆସ୍ୟୁରାନ୍ସ ଦିଅନ୍ତୁ କି ପଶ୍ଚିମ ଓଡ଼ିଶାରେ ଗୋଟେ ହାଇକୋର୍ଟ ବେଞ୍ଚ କରିବେ।